ପାଣି ପାଲଟିଛି ବିଷ। ମହାମାରୀ ପରି ମାଡ଼ୁଛି କିଡ୍‌ନି ରୋଗ। କଲବଲ କରୁଛି ଡାକ୍ତରଖାନାର ଦୁର୍ବଳ ଭିତ୍ତିଭୂମି। ଉପକୂଳରୁ ଉପାନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଚିନ୍ତାଜନକ ଖବର। ଅଧିକାଂଶ ଜିଲ୍ଲାରେ ବଢ଼ି ଚାଲିଛି କିଡ୍‌ନି ରୋଗୀଙ୍କ ସଂଖ୍ୟା। ଅକାଳରେ ଚାଲିଯାଉଛି ଜୀବନ। ସରକାରୀ ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାଜ୍ୟରେ 19,888 ଜଣ କିଡ୍‌ନି ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4700 ଜଣ କିଡ୍‌ନି ରୋଗୀଙ୍କ ମୃତ୍ୟୁ ହୋଇଛି। ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। କିଡ୍‌ନି ରୋଗୀ ସଂଖ୍ୟା ବଢ଼ିବା ପଛର ପ୍ରମୁଖ କାରଣ ବିଷାକ୍ତ ଲୌହ ମିଶା ପାଣି ବୋଲି କୁହାଯାଉଛି। ଗ୍ରାଉଣ୍ଡ ଜିରୋର ତଥ୍ୟ ସଂଗ୍ରହ ବେଳେ ଦେଖିବାକୁ ମିଳିଛି ଲୋକେ କେମିତି ନଳକୂପରୁ ବାହାରୁଥିବା ଲୌହ ମିଶା ପାଣି ପିଉଛନ୍ତି।
କିଡ୍‌ନି ରୋଗରେ ଆକ୍ରାନ୍ତ ଅଛି, ହେଲେ ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆମ ଗାଁରେ। ହେଲେ ଯଦି ସରକାର ପାଣି ପାଇଁ କିଛି ବ୍ୟବସ୍ଥା କରିବେ, ହେଲେ ଆମେ ସରକାର ପାଖରେ ଚିର ଉପକୃତ ରହିବି।
ବହୁତ ଲୋକ ଏମିତି ମାନେ ଅସୁବିଧାରେ ପଡ଼ିଲେଣି, ଆଉ ତାଙ୍କ ପାଇଁ କିଛି ସରକାର ଯଦି ଧ୍ୟାନ ଟିକେ ଦେଇକି ତାଙ୍କୁ ଯଦି ରଖନ୍ତା ଟିକେ ଭଲ ହୁଅନ୍ତା।
ଆଇଆରି ଯେଉଁ ଧୂଆଁ ଛାଡ଼ୁଛି, ଯେଉଁ ଗ୍ୟାସଟା ଛାଡ଼ୁଛି, ନଡ଼ିଆ ଗଛରେ ମଧ୍ୟ ନଡ଼ିଆ ହେଉନି ଏବେ। ତା ଜଳବାୟୁ ଦୂଷିତ ହେଲାନି, ହେଲେ ମଧ୍ୟ ଆଇଆରି ଗ୍ୟାସଟା ଦ୍ୱାରା ଆମ ଲକାମ ଗଛରେ ମଧ୍ୟ ଲକାମ ଫଳିବାର ହେଉନି। ଆମେ ତାହିଁରେ ବଞ୍ଚୁଥିଲୁ।
କିଡ୍‌ନି ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଦାଉ ସାଧିଛି ଚିକିତ୍ସା ସୁବିଧା। ଡାକ୍ତରଖାନାରେ କିଡ୍‌ନି ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମିର ଅଭାବ ଲାଗି ରହିଛି। ଆବଶ୍ୟକତା ଅନୁସାରେ ଯନ୍ତ୍ରପାତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନଥିବାରୁ ସବୁଠି ହନ୍ତସନ୍ତ ହେଉଛନ୍ତି ରୋଗୀ। ବିଭିନ୍ନ ପରୀକ୍ଷାଠାରୁ ଆରମ୍ଭ କରି ଡାୟାଲିସିସ୍ ପର୍ଯ୍ୟନ୍ତ ରୋଗୀଙ୍କୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି, ଅକାଳରେ ଜୀବନ ଯାଉଛି। ଏନେଇ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆକର୍ଷଣ କରିବା ପରେ ସେ କହିଛନ୍ତି, କିଡ୍‌ନି ରୋଗୀଙ୍କ ସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ କାର୍ଯ୍ୟ କରାଯାଉଛି।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଏବେ ପ୍ରାୟ ସବୁ ଜାଗାରେ ଡାୟାଲିସିସ୍ ୟୁନିଟ୍ ମାନେ କରିଛୁ, ଯେଉଁଥିରେ କି କିଡ୍‌ନି ରୋଗ କମ୍ ସେ କମ୍ ଡାୟାଲିସିସ୍ ଟ୍ରିଟମେଣ୍ଟ ମେଡ଼ିସିନ ପାଇଁ ତାର ଇଏ ହେଇପାରିବ।
ତେବେ କିଡ୍‌ନି ରୋଗୀ ନିଜ ଖାଦ୍ୟ ଶୈଳୀରେ ସନ୍ତୁଳନ ରଖିବା ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।